ଚାଲ ଟିକେ ଯାତ୍ରା ଆଡ଼େ ବୁଲିବା। ଏଇ ଜାଗାରେ ଯାତ୍ରା ହବ ଆମର।
ଲସି ଦୋକାନ, ଷ୍ଟେସନାରୀ ସବୁ ପଡ଼ିବ ଲେଡ଼ିସ୍ ମାନଙ୍କର।
ଏପଟେ ଜେଣ୍ଟସ୍ ବି ଆଲାଉ ନାହାନ୍ତି, ଖାଲି ଲେଡ଼ିଜ୍ ଆସିବେ ଆଉ।
ପିଲାମାନଙ୍କ ଖେଳଣା ସବୁ ଆଇଛି ଏଠି, ଯୋଉମାନେ ନବା କଥା ଜଲ୍ଦି ଜଲ୍ଦି ଆସିକି ନେଇଯାଅ।
ଚାଟ ଦୋକାନ ଖୋଲା ହେଇଲାଣି, ଆଉ ଖିଆ ହବ ଖାଲି।
ଆଉ ଏପଟେ ମାନେ ସମସ୍ତେ
ଚୋର ଖଣ୍ଟ ସବୁ ଖାଇକି।
ଅରୁଆ ଖାଇକି ବୁଲୁଛନ୍ତି। ଭାଇନା, ଅରୁଆ ଆଜି ଖାଇ ଦେଇଛ ବୋଧେ ପେଟେଇକି, ସେଥିପାଇଁ କହିଛ ତମେ।
ହଁ, 2.5 ମାସ।
2.5 ମାସ ଲାଗିଲା। ପ୍ରଭୁଙ୍କ କୃପା ସେଇଟା। ବହୁତ ଦିନ ହେଲା ମନ୍ଦିର ପଡ଼ିକି ଥିଲା।
ଦେଖାଯାଉଛି ଏ ଯୋଉ କୂଳ ମଧ୍ୟରେ ଏକ ସ୍ତମ୍ଭ ଦେଖାଯାଉଛି।
ଏହାର ନାମ ସୁବଳୟା ପର୍ବତ।
Hello guys, welcome back to my channel. ଜୟ ଜଗନ୍ନାଥ। ତ ମିଛ ଦୁନିଆରେ ଗୋଟିଏ ସତ ପ୍ରଭୁ ଜଗନ୍ନାଥ। ତ ଆଶା କରୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ନିଶ୍ଚୟ ଖୁସିରେ ଥିବେ ବା ଭଲରେ ଥିବେ। ଆପଣମାନେ ଖୁସିରେ ଭଲରେ ଅଛନ୍ତି ତ ସେମିତି ଥାଆନ୍ତୁ ଖୁସିରେ ବା ଭଲରେ ଜଗନ୍ନାଥଙ୍କ କୃପାରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମ ଗାଁରେ ଆଗକୁ ଯାତ୍ରା ଆସି, ତ କେମିତି ଦୋକାନ ବଜାର ସବୁ ଆସିଲାଣି ଏରି ଏଇ ବ୍ଲଗ୍ରେ ଆଜି ଦେଖିବା, ତ ଆଉ ଏନ୍ଜୟ କରିବା। ତ ଚାଲନ୍ତୁ ଦେଖିବା, ଏଇ ବ୍ଲଗ୍ରେ ବି ଆପଣମାନେ ଦେଖିବା ପାଇବା ଆମର କେମିତି ରିହର୍ସାଲ୍ ହେଉଛି, ରାମଲୀଳା ରିହର୍ସାଲ୍। ତ ଚାଲନ୍ତୁ ଦେଖିବା, ଆଉ ଲେଟ୍ କରିବାନି। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଯାତ୍ରା ଆଉ ଆମର ଗାଁରେ 2 ଦିନ ରହିଲା। ଯାତ୍ରା ମାନେ ପୁରା ସମସ୍ତଙ୍କ ମନ ପୁରା ଖୁସି।
କୁଣିଆ ମୈତ୍ର।
କୁଣିଆ ମୈତ୍ର ତ ଆସିଲେଣି ଏଠି ଅଲରେଡ଼ି। ଭାଇମାନେ, କୁଣିଆ ମୈତ୍ର ବି ଆସିଲେଣି।
ପିଲାଙ୍କୁ ନିଦ ହଉନି।
ପିଲାଙ୍କୁ ନିଦ ହଉନି, ଯାତ୍ରା ଆଡ଼େ ଖାଲି ବୁଲୁଛନ୍ତି ଆସିକି। ଯାତ୍ରା ହେଇନି, ଯାତ୍ରା ଆଡ଼େ ଆସିକି ବୁଲୁଛନ୍ତି।
ମତେ ତ ନିଦ ଲାଗୁନି, ମୁଁ କାଲି ଆସିକି ପଡୁଥିଲି।
ଚାଲ ଟିକେ ଯାତ୍ରା ଆଡ଼େ ବୁଲିବା, କଣ ଦୋକାନ ବଜାର କଣ ହେଇଛି, ଚାଲନ୍ତୁ ଦେଖିବା ଏଇ ବ୍ଲଗ୍ରେ ଆଜି।
ବାଉଁଶ ବାଲା।
ଏଇ ଜାଗାରେ ଯାତ୍ରା ହବ ଆମର। ବାଉଁଶ ବାଲା କିଛି ଆସିନି, ଆସିବ। ତାଙ୍କର ବୋଧେ ସଡନ ଆସିବେ, ବାଟେଇବେ ନା। ଦୋକାନ ବଜାର ସବୁ ଆଇଲାଣି ଏଠି।
ପ୍ରାୟ ସବୁ ପଳେଇ ଆଇଲେଣି।
ଏପଟେ ସବୁ ଟେଣ୍ଟ ଫେଣ୍ଟ ବାନ୍ଧିଆ ହେଲାଣି। ଦୋକାନ ବଜାର।
ଶିବା ସିଙ୍ଗାରୀ କମ୍ପାନୀ ଆମର।
ଶିବା ଏଠି କଣ ଗୋଟେ କରୁଛି ଆମର। ଲସି ଦୋକାନ। କାଳୁ, କଣ ଲସି ପିଇବାକୁ ଆଇଛୁ? ଦୋଳି ଲାଗିଗଲାଣି ଆମର, ଦୋଳି ଲାଗିଲାଣି, ଗଲାଣି, ଦୋଳି ପଡ଼ିଛି। ଏପଟେ ସବୁ ଆମର ଦୋକାନ ଷ୍ଟେସନାରୀ ସବୁ ପଡ଼ିବ ଲେଡ଼ିସ୍ ମାନଙ୍କର।
ନା, ଖାଲି ଲେଡ଼ିସ୍।
ଏପଟେ ଜେଣ୍ଟସ୍ ବି ଆଲାଉ ନାହାନ୍ତି, ଖାଲି ଲେଡ଼ିଜ୍ ଆସିବେ ଆଉ।
ଦୋକାନ ବଜାର ସବୁ ଆଇଲାଣି ହେରି। ପିଲାମାନଙ୍କ ଖେଳଣା ସବୁ ଆଇଛି ହେରି, ଯୋଉମାନେ ନବା କଥା ଜଲ୍ଦି ଜଲ୍ଦି ଆସିକି ନେଇଯାଅ, ରେଟ୍ ବଢ଼ିଯିବ। ଏଇ ଲାଇନ୍ଟା ପୁରା ଆମର ଦୋକାନ ବଜାର ପଡ଼ିଗଲାଣି। ଷ୍ଟେସନାରୀ ଜିନିଷ ତ ଲେଡ଼ିସ୍ ମାନଙ୍କର, ତ ଏଇ ଲାଇନ୍ଟା ଟୋଟାଲ ପଡ଼ିଗଲାଣି।
ଭାଇ, ରେଡ଼ି ତ?
ଚାଟ ଦୋକାନ ଖୋଲା ହେଇଗଲା।
ଚାଟ ଦୋକାନ ଖୋଲା ହେଇଗଲାଣି, ଆଉ ଖିଆ ହବ ଖାଲି। ଆଳୁ ସିଝା ହେଇକି ରଖା ହେଇଛି, ଆଳୁ ସିଝା ହେଇକି ରଖା ହେଇଛି, ଖାଲି ଚକଟା ହେଇକି ଦିଆହବ ରାତିରେ ଆସିଲେ।
ଏଇଠି ଆମେ ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଦୋକାନ ଏଇଠି ତ ଦିଆହବ ଆଉ କାଳୁ ଦବ ଆଉ। ହଁ ଠିକ, ଅଂଶୁ ପାହାଡ଼ ସିଂ।
ଆଗରେ ଯାଉଛି ଗୋଟେ ପୁଅ।
ଆମର ଯାତ୍ରା 1, 2, 3। ତାପରେ ଯାତ୍ରା ପରେ ପରେ ପୁଣି ଆମର ହନୁମାନ ମନ୍ଦିର ଗୋଟେ, ଆମ ଗାଁର ହନୁମାନ ମନ୍ଦିର, ପର୍ସନାଲ ହନୁମାନ ମନ୍ଦିର ନଥିଲା, ତ ସେଇଟା ପ୍ରତିଷ୍ଠା ହେବ। କେତେ ତାରିଖରେ? 4ରେ ବା, 4ରେ ବୋଧେ ପ୍ରତିଷ୍ଠା ହେବ। ତା ପଛେ ବୋଧେ ପୁଣି ରାମନବମୀ। ଏମିତି ଚାଲିଛି ପୁରା। ଗାଁର ମଜା କିଛି ଅଲଗା ଥାଏ। ଚାଲନ୍ତୁ ଦେଖିବା କେମିତି କ'ଣ ଆମର ପ୍ରତିଷ୍ଠା ପାଇଁ କାମ ସବୁ ଚାଲିଛି, ମନ୍ଦିର କାମ।
କାମ ଚାଲିଛି ଆଉ।
ଯଜ୍ଞ ହେବା ପାଇଁ ସବୁ କୁଣ୍ଡ ହଙ୍ଗା ତିଆରି ସରିଲାଣି ନା? କେତେ କାମ ସରିଲାଣି ଆଉ।
ତ ଫାଇନାଲି ଇସମାଇଲ, ତମେ ଖାଇ ଦେଇଛ ଆଇଁଷ ନା? ଆଉ ପାପି ଲୋକଟା ଆଉ। ତ ମନ୍ଦିର ଆମର ପୁରା ରେଡ଼ି ହେଇଯାଇଛି ଆଉ ଏଇଟା ତ ଦେଖିପାରୁଥିବେ। ତ ଫାଇନାଲି ମନ୍ଦିର ପୁରା ରେଡ଼ି ହେଇଯାଇଛି ଆଉ ଆଜି ଆମେ ପଶିଗଲୁ, ଆଉ ୟା ପରେ ତ ପଶିପାରିବୁନି। ଆଉ ଏଠି ଆମର ଯେଉଁ ମନ୍ଦିର ଉପରେ ଲାଗିବେ ସିଂହ, ତ ଏଠି ସିଂହ ଥୁଆ ହେଇଛନ୍ତି। ଆଉ ଏଇଟା ସିଂହାସନ ପ୍ରଭୁଙ୍କର। ତାପରେ ଆମର ଚାରିପଟ ଏମିତିଆ କିଛି ଅଛି ଆଉ ସିଲିଂରେ ବି ଫୁଲ ପଡ଼ିଛି। ତାପରେ ଆମର ପ୍ରଭୁ ପଳେଇ ଆସୁଛନ୍ତି ଆମର। ଏଠି ଆମର ପ୍ରଭୁଙ୍କ ମୂର୍ତ୍ତି ରଖାହେଇଛି। ଆଉ ଏ ଯେଉଁ ଆମର ପଛପଟେ ବା ସାଇଡ଼ରେ ସବୁ ଯେଉଁ ବସିବେ, ଏସବୁ ମୂର୍ତ୍ତି ଅଛି। ଆଉ ଏଇଠି ଆମର ନବଗ୍ରହ ଅଛନ୍ତି, ଛୋଟ ଛୋଟ ମୂର୍ତ୍ତି ଯେଉଁ ଦେଖିପାରୁଥିବେ, ନବଗ୍ରହ ମୂର୍ତ୍ତି।
ଏଇଟା ଆମର ଯଜ୍ଞ ମଣ୍ଡପ। ଆଉ ଏଠି ସ୍ମାଇଲ୍ ଭାଇ ଠିଆ ହେଇକି ସବୁ କ'ଣ କଥା ହେଉଛନ୍ତି। ଆଉ ଏଠି ଆମର ସବୁ ଚାଲିଛି, ଜାଲି କୂଅର ଜାଲ ତିଆରି ହେଉଛି। ସେଠି କିଛି ହୋଲ୍ଡିଂ ହେଉଛି, ସିଆଡ଼େ ଯିଏନି ଆଖି କ'ଣ ହବ। ମନ୍ଦିର ତ କିଛି ଏମିତି ଅଛି। ଆଉ ତାପରେ ଦେଖାହବ କେବେ କେବେ ଦେଖାହବ ପୁରା ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା।
ସମସ୍ତଙ୍କୁ ଅନୁରୋଧ ରହିଲା, 4 ତାରିଖରୁ 7 ତାରିଖ ଭିତରେ ସେ ଯୋଗଦାନ ଦିଅନ୍ତୁ। ସନ୍ଧ୍ୟାବେଳେ ଭଜନ ଆମର ହନୁମାନ ଚାଳିଶା ହେବ। ତ ଆସିକି ଟିକେ ପ୍ରଭୁଙ୍କ ନାମ ଟିକେ ଜପନ୍ତୁ, ତାପରେ ସଂସାରରୁ ମୁକ୍ତି ପାଇବେ। ମହାବୀର ମା ବଜରଙ୍ଗବାଲିଙ୍କ କଥା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଆସନ୍ତୁ 4ରୁ 7 ଭିତରେ। ଜୟ ଶ୍ରୀରାମ। ଆଉ ଏପଟେ ମାନେ ସମସ୍ତେ
ଏ ଯେତେକ ସବୁ ବଇଛନ୍ତି ଚୋର ଖଣ୍ଟ ସବୁ ଖାଇ ପିଇ ବୁଲୁଛନ୍ତି, କାମ କରୁନାହାନ୍ତି।
ଅରୁଆ ଖାଇ ପିଇ ବୁଲୁଛନ୍ତି। ଭାଇନା, ଅରୁଆ ଆଜି ଖାଇ ଦେଇଛ ବୋଧେ ପେଟେଇକି, ସେଥିପାଇଁ ବଇଛ ତମେ। ଅରୁଆ ଡାଲମା ଖାଇକି ସବୁ ବଇଛନ୍ତି ମାନେ। କାମ କିଛି କରିନ ବୋଧେ। କାଳୁ ଭାଇ ତ ଆମର କାମ ତ ଖାଲି କାମ ହେଇନି କିଛି।
କାମ କରୁଛି, କାଳିଆ କାମ କରୁଛି ଆମର।
କାଳୁ ଭାଇ ତମେ ଆଇଲାଠୁ ଦେଖୁଛି କାମ କରୁଛନ୍ତି, ତମେ କିନ୍ତୁ ଅରୁଆ ଖାଇକି ଏଠି ସବୁ ବସିଛ। ଆଉ କେତେ ଦିନ ହେଲା କାମ ଷ୍ଟାର୍ଟ ହେଲାଣି, କେବେଠୁ?
କାମ 2.5 ମାସ ହେଇଗଲା ଷ୍ଟାର୍ଟ ହେଇକି କାମ ଚାଲିଛି।
ମନ୍ଦିର କାମ ଆଗରୁ ଚାଲିଥିଲା ନା ସେ 2.5 ମାସ ଭିତରେ କମ୍ପ୍ଲିଟ୍?
2.5 ମାସ ଭିତରେ କମ୍ପ୍ଲିଟ୍ ହେଇଗଲା।
ମନ୍ଦିର ଟୋଟାଲ 2.5 ମାସ ଭିତରେ କମ୍ପ୍ଲିଟ୍ ନା?
25 ବର୍ଷ ହେଲା ପଡ଼ିକି ଥିଲା, ତା ସବୁ ଭିତରେ ଅଧା ହେଇକି କାମ ଥିଲା ଆଉ 70% ହେଇଯାଇଥିଲା।
ଅଧା ମାନେ ହେଇଥିଲା କାମ କମ୍ପ୍ଲିଟ୍ 70%। ଭାଇ, ଆମର କେବେଠୁ ମନ୍ଦିର ଷ୍ଟାର୍ଟ ହେଲାଣି?
ମୋ ଜାଣିବାରେ ତ ମନ୍ଦିର 20 ବର୍ଷ, ହଁ, 20 ବର୍ଷ ପରେ ହେଇଯିବ।
ମାନେ କେବେ ପୋତା ପଡୁଥିଲା, ମାନେ ପିଲା ପିଲା ହେଇଥିଲେ ନା?
ଆମେ ଛୋଟ ଛୋଟ ହେଇଥିଲୁ, 20 ଯାହା ବି ହେଲେ 20 ବର୍ଷ ପରେ ହେଇଯିବ।
20 ବର୍ଷ।
ଆଉ ସେଇଟା ବି ସେ ଆମର ଭାଲଦା ଏରିଆଙ୍କ ଅବଦାନ, ତାଙ୍କ ଅବଦାନ। ସେ ମାନେ ପୁରା ଛାତ ଫାତ ପକେଇକିରି ପ୍ଲାଷ୍ଟର ବି ହେଇଯାଇଥିଲା। ତ ଏବେ 2.5ରୁ 3 ମାସ ଭିତରେ ହେଉଛି ଆମର ୟଙ୍ଗ ମାସ ମାନଙ୍କର କିଛି ଗୋଟେ ବୋଧେ ଆଧ୍ୟାତ୍ମିକ ମନ ଭିତରକୁ ଆସିଛି। ତ କ'ଣ କେମିତି ହେଇଛି?
ଏଟା କେମିତି କଣ ପୁଣି ଏକାଠି ହେଲ, କେମିତି କଣ ହେଲା ପୁଣି?
ହଁ, ସର୍ବପ୍ରଥମେ ହଁ, ଯୋଗଦାନ ଫାଷ୍ଟ ହେଉଛି ଦୀପକ ପାତ୍ର।
ଯୋଗଦାନ ଫାଷ୍ଟ କାହାର ଥିଲା?
ସେମିତି ମୁଁ ଯାଉଥିଲି, ମୁଁ ବି ସେଦିନ ଯାଇଥିଲି ଜରିପୁଟ ହନୁମାନ ମନ୍ଦିର, ଏ ଭୁଲ କଲି, ଯୋଉ ରାମ ମନ୍ଦିର ହେଉଛି ଆମର ଫତେଗଡ଼, ସେଇଠୁ ଆସୁଛି, ମୋତେ ଦୀପୁ ଡାକିଲା, କହିଲା ଦାଦି ଟିକେ ଶୁଣ।
ଆଜ୍ଞା, ଫତେଗଡ଼।
ମୁଁ କହିଲି କ'ଣ? ନା ମନ୍ଦିରଟା ଅଧା ପନ୍ତରା ହେଇଯାଇଛି, ଆମେ ଏଠୁ ଡିସ୍କସନ୍ କରି କେମିତି କରିବା ମିଶିକି ଚାରି ପାଞ୍ଚ ଜଣ। ତ ମୁଁ ବି ଟିକେ ସେଇ ଟାଇପ୍ର, ତ ମୁଁ କହିଲି ହଉ ଠିକ୍ ଅଛି। ଆଉ ତାପରେ ଇନ୍ଦା ଭାଇନା ଆସିଲେ, ମୁଁ ଆସିଲି, ଆଉ ଆମର ଦୀପୁ ପାତ୍ର, ସେ ନଖିଆ ଯୋଉ ରଘୁ, ତ ଏମିତି ଆସିକି ଆମେ ଗୋଟେ ଚିନ୍ତା କଲୁ ଆଉ ଷ୍ଟାର୍ଟ କରିବା। ଆମ ସାହିର ସବୁ ୟଙ୍ଗ ମାସ୍ ଅଛି, ସମସ୍ତଙ୍କ ସହଯୋଗରେ ଏମିତି ଗୋଟେ ତ ପାଟରେ ଆସିକି ଲୋକ ଏଥିରେ ପୁରା ଏକଦମ ପାରଙ୍ଗମ।
ଆଜ୍ଞା।
ଯୋଉଠି ଭଗବାନ କାମ ହେଲା, ପିଲାଙ୍କୁ ଖାଲି ମାନେ ଚାଲିକି ହେଲା ପିଲା ଦୌଡ଼ିକି ଆସୁଛନ୍ତି। ତ ସେଠୁ ଗୋଟେ ଲାଗିଲା ମୁଣ୍ଡରେ, ଏଠୁ ଅଳିଆ ଆବର୍ଜନା ସଫା ସୁତୁରା କରି ଧୀରେ ଧୀରେ କୂଅ ବି ଖୋଳା ହେଲା, ଆହୁରି ଖୋଳା ହେଲା ସବୁ।
କୂଅ ଖୋଳା ହେଇନଥିଲା, ଏବେ ଖୋଳା ହେଇଛି।
କୂଅ ଖୋଳା ହେଇଥିଲା କିନ୍ତୁ ପାଣି ଶୁଖି ଯାଇଥିଲା।
ଓହୋ।
ଆହୁରି 6-7 ଫୁଟ ଖୋଳା ହେଲା, ସେ ବି ପିଲାମାନଙ୍କ ଅବଦାନ। ଏଠି ଯାହା ବି ହଉଛି ସବୁ ପିଲାମାନଙ୍କ ଅବଦାନ। ଏମିତିକି ଶ୍ରମ ସହିତ ପଇସା ବି ଯାହା ଯିଏ ଯାହା ହିସାବରେ ସବୁ ପଇସା ଖର୍ଚ୍ଚ କରୁଛନ୍ତି। ଏଠି ଆମେ ମାଗିବାକୁ କାହାକୁ ପଡ଼ୁନି। ସେଠି ଆମର ପଛଆଡ଼େ ସିନା ବି ଠିଆ ହେଇଛି, ଅବଦାନ ବହୁତ। ବର୍ତ୍ତମାନ ଟେଣ୍ଟ ଫେଣ୍ଟ ଆଜି କରିକିରି ନିଜେ ପୁରା ସବୁ ଟିମ୍ ଆଣିକିରି ଏମିତି ସବୁ ଚାଲିଛି ଆଶୀର୍ବାଦ। ଆଉ ତ ଅଳ୍ପ ଦିନ ରହିଲା।
କିନ୍ତୁ ଆଗ ଆମର ମନ୍ଦିର ପୁରା ଛାତ ଫାତ ପଡି କମ୍ପ୍ଲିଟ୍ ଅଳ୍ପ ହେଇଥିଲା, ଅଳ୍ପ ହେଇଯାଇଥିଲା।
ହଁ, ଛାତ ପଡ଼ିକି ପ୍ଲାଷ୍ଟର ବି ହେଇଯାଇଥିଲା। ହଁ, ପୁରା ପ୍ଲାଷ୍ଟର କାମ ସରିଥିଲା। ବାକି ଏ ଯୋଉ ଟାଇଲ କାମ, ତାପରେ କବାଟ ଲଗିଆ ହେଲା, କଲର କାମ, ଇଲେକ୍ଟ୍ରିକ କାମ, ଏସବୁ କାମ, ଫେନ୍ସିଂ କାମ ସବୁ କରାହେଲା। ତଥାପି ମାନେ ହଁ, 2.5 ମାସ ଖଣ୍ଡେ।
1.5 ମାସ ଭିତରେ ଟୋଟାଲ କମ୍ପ୍ଲିଟ୍? 2.5 ମାସ ଲାଗିଲା।
2.5 ମାସ। ଆଉ ପଇସା ବି ସବୁ ଖର୍ଚ୍ଚ, ମାନେ ଯୋଉ ଆମେ ମିଶିକି ସମସ୍ତେ ମିଳିମିଶିକି ମଗା ଯଚା କରିକିରି ପାଖାପାଖି 5 ଲକ୍ଷ ପରେ ବି ଖର୍ଚ୍ଚ ସରିଲା।
ପ୍ରଭୁଙ୍କ କାମ ମାନେ ଯେମିତି ଯୁଆଡୁ ହେଲେ ପଇସା ଆସିଯିବ, ସେଇଟା କିନ୍ତୁ କହିହବନି ନା।
ହଁ, ଯାହାକୁ ଯାହା କିଛି କିଛି ଲୋକ ଅଛନ୍ତି, ତାଙ୍କୁ ନ କହିକି ବି ସେ ବି ଦେଇଛନ୍ତି।
ପ୍ରଭୁଙ୍କ କୃପା ସେଇଟା।
ପ୍ରଭୁଙ୍କ କୃପା।
ବହୁତ ଦିନ ହେଲା ମନ୍ଦିର ପଡ଼ିକି ଥିଲା।
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ରିହର୍ସାଲ ଟାଇମ୍ ହେଇଯାଇଛି। ତ ରାମଲୀଳା ରିହର୍ସାଲ ଚାଲିଛି ଆମର, 8ଟାରୁ ଷ୍ଟାର୍ଟ ହେଇଯାଉଛି, ରାତି 10ଟା 10:30 ଯାକେ। ତ ଚାଲନ୍ତୁ ଯିବା, ରିହର୍ସାଲ କେମିତି କ'ଣ ହେଉଛି ଦେଖିବ ଏଇ ବ୍ଲଗରେ ଆଜି। କାଳୁ, ଇଆଡ଼େ ବୁଲନ୍ତୁ, ଇଆଡ଼େ ବୁଲନ୍ତୁ। କାଳୁ, ଇଆଡ଼େ ବୁଲା କାଳୁ। ये क्या हुआ?
ଏ କଣ ରାମ ନାମ ସ୍ମରଣ କରି ସମୁଦ୍ର ଜଳରେ ସ୍ନାନ କରିବା ମାତ୍ରେ ପକ୍ଷ ମୋର ପୂର୍ବ ପରି ଆସଇ କହଳି। ଆଏ ପ୍ରଭୁ ରାମଚନ୍ଦ୍ର,
ହେ ପ୍ରଭୁ ଦୟାମୟ ରାମଚନ୍ଦ୍ର।
ହେ ପ୍ରଭୁ ଦୟାମୟ ରାମଚନ୍ଦ୍ର, ତୁମ
ଆଉ ଥରେ ବଡ ପାଟି କହ, ହେ ପ୍ରଭୁ ଦୟାମୟ ରାମଚନ୍ଦ୍ର।
ହେ ପ୍ରଭୁ ଦୟାମୟ ରାମଚନ୍ଦ୍ର, ତୁମ କରୁଣାରୁ ପକ୍ଷ ମୋର ପାଇଲି ମୁଁ ଫେରି।
ବାନର ଗଣ,
ବାନର ଗଣ, ଏବେ ମୋର ପକ୍ଷ ପୃଷ୍ଠରେ ଆରୋହଣ କରନ୍ତୁ।
ଏବେ
ତୁମ୍ଭମାନଙ୍କୁ ଦେଖାଇବି ରାବଣର ଲଙ୍କାପୁରୀ।
ଆଚ୍ଛା, ସମୁଦ୍ର ଜଳ ମଧ୍ୟରେ ଯେଉଁ କୂଳ ଦେଖାଯାଉଛି, କଣ ଆଉଥରେ ହନୁମାନ।
ଆଚ୍ଛା, ସମୁଦ୍ର ଜଳ ମଧ୍ୟରେ ଯେଉଁ କୁଦ ଦେଖାଯାଉଛି, ସେ ହେଉଛି ରାବଣର ସ୍ୱର୍ଣ୍ଣମୟୀ ଲଙ୍କାପୁରୀ।
ଅଙ୍ଗଦକ, ଆଚ୍ଛା,
ଆଚ୍ଛା,
ଏ ଯେଉଁ କୂଳ ମଧ୍ୟରେ ଏକ ସ୍ତମ୍ଭ ଦେଖାଯାଉଛି,
ଏ ଯୋଉ କୂଳ ମଧ୍ୟରେ ଏକ ସ୍ତମ୍ଭ ଦେଖାଯାଉଛି,
ଏହାର ନାମ ସୁବଳୟା ପର୍ବତ।
ଜାମ୍ବବ କିଏ ତମ ଭିତରେ?
ଟିପୁ ସୁଲତାନ।
ଟିପୁ ଏଠି ବା ଅଛି, ଅଛି, ସାଇକେଲ ତାର ଅଛି।
ତୁ କରେ।
ଓହୋ।
ଆଚ୍ଛା, ଯେଉଁ କୁଦ ମଧ୍ୟରେ ନୀଳବର୍ଣ୍ଣ ସ୍ଥାନ ଦେଖାଯାଉଛି,
ଆଚ୍ଛା, ଯେଉଁ କୂଳ ମଧ୍ୟରେ ନୀଳବର୍ଣ୍ଣ ସ୍ଥାନ ଦେଖାଯାଉଛି,
ସେ ହେଉଛି ରାବଣର ମଧୁବନ ତୋଟା।
ମଧୁବନ ତୋଟା।
ସେଇଠାରେ ରାବଣ ମାତା ସୀତା ଦେବୀଙ୍କୁ ବନ୍ଦୀ କରି ରଖିଅଛି।
ଏବେ ଦେଖିଲ ତ ସର୍ବେ ଲଙ୍କାପୁର। ସେଟା ସମସ୍ତେ
ଏବେ ଦେଖିଲ ତ ସର୍ବେ ଲଙ୍କାପୁର।
ତୁମ ମଧ୍ୟ
ତୁମ୍ଭମାନଙ୍କ ମଧ୍ୟରୁ କେଉଁ ବୀର ଅଛନ୍ତି ଯିଏକି ସାତ ସମୁଦ୍ର ଲଙ୍ଘି ଯାଇପାରିବେ? ଏଠାରେ ବସିଣ କରନ୍ତୁ ବିଚାର।
ଅଙ୍ଗଦ କହ, ଯାହା ହେଉ ସମ୍ପାତି।
ନ ଜାଣୁ ମର୍କଟ ଗମନ କରୁଛୁ ତୁ ଲଙ୍କାପୁର ମଧ୍ୟେ।
ଲଙ୍କ ଦେବୀ।
ଲଙ୍କ ଦେବୀ। ଶ୍ରୀରାମ ଦାସ ମୁଇଁ ନାମ ହନୁବୀର, ସୀତାଙ୍କ ସନ୍ଧାନେ ପୁରେ କରିଛି ଗମନ। ଯଦି ତୋତେ ଭଲ ଆଶା ଅଛି ପାଶୁ ଦୂର, ନଚେତ ଗଦାଘାତେ ନେବି ତୋ ଜୀବନ।
ହେ ହନୁମାନ, ପୂର୍ବେ ବିଧାତା ଯେ ମତେ କହିଥିଲେ ଦିନେ, ଅଯୋଧ୍ୟାରେ ନାରାୟଣ ହେବେ ଅବତାର, ରାମ ନାମ ଧରି ମତେ ନାସିବେ ଦାନବ। ପିତୃ ସତ୍ୟ ପାଳି ଭାଇ ଭାର୍ଯ୍ୟା ସଙ୍ଗେ ଘେନି ଆଶ୍ରମ ସ୍ଥାପିବେ ଯାଇ ପଞ୍ଚବଟୀ ବନେ। ପୂର୍ଣ୍ଣ କୁଟୀରେ ଏ ସୀତା ଥିବେ ଏକାକିନୀ, ମାୟା ବେଶେ ହରିଣ ଯେ ଆଣିବ ରାବଣ। ସୁଗ୍ରୀବ ସଙ୍ଗେ ମୈତ୍ର ବସିବେ ଶ୍ରୀରାମ, ଦକ୍ଷିଣକୁ ପଠାଇବେ ବୀର ହନୁମାନ। ବାନର ଆସିବ ଲଙ୍କା ରାତ୍ରର ଅର୍ଦ୍ଧର, ଭର୍ତ୍ସନା କରିବ ତୁମେ ତାହାକୁ ଯେ କ୍ରୋଧେ, ସହି ନ ପାରି ମର୍କଟ କରିବ ପ୍ରହାର, ସେଦିନୁ ସେ ଲଙ୍କାପୁର ହେବ ଛାର ଖାର।
ଏବେ ମୋର ପ୍ରଣାମ ଗ୍ରହଣ।
ଏବେ ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଯ ବତ୍ସ, ରାମ କାର୍ଯ୍ୟ କର ବିଳମ୍ବେ, ରାମ କାର୍ଯ୍ୟ କର ବିଳମ୍ବେ।
और वो जो लाल वाला बटन है उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाए।